ଆଜିର ପ୍ରଶ୍ନ, ଡାଲଚିନି ସହିତ କ'ଣ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଦହି, ବି ଅଦା ରସ, ସି ଜିରା, ଡି ଅରଖ ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅରଖ ରସ। ଡାଲଚିନି ସହିତ ଅରଖ ରସ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୂର୍ଯ୍ୟରେ ସବୁଠୁ ଅଧିକ କେଉଁ ଗ୍ୟାସ୍ ଥାଏ? Option A hydrogen, B oxygen, C carbon dioxide, D nitrogen. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷକୁ କାମୁଡ଼ିଲେ ନିଜେ ମରିଯିବ? ଅପସନ୍ ଏ ମଶା, ବି ପିମ୍ପୁଡ଼ି, ସି ମାଛ, ଡି ମହୁମାଛି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହୁମାଛି। ମହୁମାଛି ମଣିଷକୁ କାମୁଡ଼ିଲେ ନିଜେ ମରିଯିବ। ଜେଲରେ କଏଦୀ କାମ କଲେ କେତେ ଟଙ୍କା ମିଳିଥାଏ? ଅପସନ୍ ଏ 100 ଟଙ୍କା, ବି 120 ଟଙ୍କା, ସି 160 ଟଙ୍କା, ଡି 180 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 180 ଟଙ୍କା। ଜେଲରେ କଏଦୀ କାମ କଲେ 180 ଟଙ୍କା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ନ୍ୟୁଜ୍ ପେପର ବନାଯାଏ? ଅପସନ୍ ଏ କଦଳୀ ଗଛ, ବି ଆମ୍ବ ଗଛ, ସି ବାଉଁଶ ଗଛ, ଡି ଶାଳ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଉଁଶ ଗଛ। କେଉଁ ଦେଶରେ ସର୍ବାଧିକ ଆଖୁ ଉତ୍ପାଦନ ହୋଇଥାଏ? Option A Bharat, B Brazil, C ଚୀନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରାଜିଲ। ବ୍ରାଜିଲ ଦେଶରେ ସର୍ବାଧିକ ଆଖୁ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସାପର ତେଲ ମିଳିଥାଏ? Option A Sikkim, B Odisha, C Kerala, D Maharashtra. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସିକିମ। କେଉଁ ଜୀବର ଲାଞ୍ଜ ସର୍ବପ୍ରଥମେ ଜନ୍ମ ନେଇଥିଲା? ଅପସନ୍ ଏ ମାଙ୍କଡ଼, ବି ଛେଳି, ସି ବାଘ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଙ୍କଡ଼। କେଉଁ ପକ୍ଷୀ ଗଛରେ ବସିପାରନ୍ତି ନାହିଁ? ଅପସନ୍ ଏ ମୟୂର, ବି କୁକୁଡ଼ା, ସି ଟିଟନି, ଡି କୋଇଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଟିଟନି। ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମଧୁମେହ, ସି ଏସିଡ଼ିଟି, ଡି ପେଟ ଗ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧୁମେହ। ବାସି ରୁଟି ଖାଇଲେ ମଧୁମେହ ରୋଗ ଭଲ ହୋଇଥାଏ।